ଲକ୍ଷ୍ମୀଙ୍କର ନିତ୍ୟ ନିବାସ ନାରାୟଣଙ୍କର ବକ୍ଷସ୍ଥଳ। ଲକ୍ଷ୍ମୀ ନାରାୟଣ ହେଉଛନ୍ତି ଏକ ଏବଂ ଅଭିନ୍ନ। ଲକ୍ଷ୍ମୀ ଆମର ଲକ୍ଷ୍ମୀଙ୍କର ଯଦି ଦେଖିବା, ସର୍ବଲକ୍ଷଣ ସମ୍ପୂର୍ଣ୍ଣା ଲକ୍ଷ୍ମୀ ତାଙ୍କ ଶୁଭ ଲକ୍ଷଣେ ଲକ୍ଷ୍ମୀ ଷୋଡ଼ଶୀ ନିତ୍ୟସ୍ତାଙ୍ଗ ଲକ୍ଷ୍ମୀ ତାଙ୍କ ପ୍ରଣମାମ୍ୟହଂ। ସ୍କନ୍ଦ ପୁରାଣର ଉତ୍କଳ ଖଣ୍ଡରେ ତାହା ଏ କଥା ଲେଖାଯାଇଛି। ଦେବୀ ଲକ୍ଷ୍ମୀ କେଉଁଠାରେ ଅବସ୍ଥାନ କରନ୍ତି, ଏ ପ୍ରଶ୍ନର ଉତ୍ତର ସମସ୍ତଙ୍କୁ ଜଣା। କିନ୍ତୁ ଏହାର ଆଉ ଗୋଟିଏ ଉତ୍ତର ହେଉଛି, ଯେଉଁଠି ଅଲକ୍ଷ୍ମୀ ନଥାନ୍ତି ସେଠି ଲକ୍ଷ୍ମୀ ଥାନ୍ତି। ଅଲକ୍ଷ୍ମୀ ହେଉଛନ୍ତି ଲକ୍ଷ୍ମୀଙ୍କର ଭଉଣୀ। ତାଙ୍କର ରୂପ ଏବଂ ଗୁଣ ମା ଲକ୍ଷ୍ମୀଙ୍କର ସମ୍ପୂର୍ଣ୍ଣ ବିପରୀତ। ତେଣୁ ଯେଉଁ ସ୍ଥାନ କଳହ, ହିଂସା ଏବଂ ପାପ ଦ୍ୱାରା କଳୁଷିତ, ସେହି ସ୍ଥାନରେ ସେ ଅବସ୍ଥାନ କରନ୍ତି। ମଦ, ମାଂସ ଏବଂ ଆମିଷରେ ଯେଉଁ ସ୍ଥାନ ପ୍ରଦୂଷିତ, ଯେଉଁଠାରେ ପରନିନ୍ଦା ଏବଂ ପରଚର୍ଚ୍ଚାର ଅବସ୍ଥାନ, ବାଦ, ଛିଦ୍ର, ଈର୍ଷା ଆଦିରେ ଯେଉଁ ସ୍ଥାନ ଦୁର୍ଗନ୍ଧଯୁକ୍ତ, ତାହା ତାଙ୍କର ପ୍ରିୟ ସ୍ଥାନ, ଯାହାକି ଅଲକ୍ଷ୍ମୀଙ୍କର। ଏ ସମ୍ପର୍କରେ ଆମର ପଦ୍ମପୁରାଣରେ ଯେଉଁ କାର୍ତ୍ତିକ ମାହାତ୍ମ୍ୟରେ ତା ସେ କଥା ବର୍ଣ୍ଣନା ରହିଛି। ବିଷ୍ଣୁଙ୍କୁ ଅଲକ୍ଷ୍ମୀ ଏହିସବୁ ସ୍ଥାନ ସେ ମାଗିଥିଲେ ତାଙ୍କର ନିବାସ ସେ କରିବା ପାଇଁ। ଉଦ୍ଦାଲକ ଋଷିଙ୍କୁ ବିବାହ ଦେଇଥିଲେ ବିଷ୍ଣୁ ଏ ଯେଉଁ ଅଲକ୍ଷ୍ମୀ ସହିତ, କିନ୍ତୁ ସେ ଋଷିଙ୍କର ଆଶ୍ରମର ଯେଉଁ ସାତ୍ତ୍ୱିକ ପରିବେଶରେ ସେ ରହିପାରିନଥିଲେ। ତେଣୁ ଏଇସବୁ ସ୍ଥାନ ହେଉଛି ଏଇ ଯେଉଁ ଦୁର୍ଗନ୍ଧମୟ ସ୍ଥାନ, ପରନିନ୍ଦା, ପରଚର୍ଚ୍ଚା, ପ୍ରଦୂଷିତ, ଆମିଷ, ମଦ, ମାଂସ, ଏଇସବୁ ସ୍ଥାନ ହେଉଛି ଅଲକ୍ଷ୍ମୀଙ୍କର ସ୍ଥାନ ଏବଂ ରାତ୍ରିରେ ସେ ଅଶ୍ୱତ୍ଥ ବୃକ୍ଷ ମୂଳରେ ନିବାସ କରନ୍ତି। ତେଣୁ ଏଇସବୁ ସ୍ଥାନର ବିପରୀତ ସ୍ଥାନ ହେଉଛି ଦେବୀ ଲକ୍ଷ୍ମୀଙ୍କର ପ୍ରିୟ ସ୍ଥାନ। କିନ୍ତୁ ଏସବୁ ବ୍ୟତୀତ ଦେବୀ ଲକ୍ଷ୍ମୀଙ୍କର ଆଉ ଗୋଟିଏ ପ୍ରିୟ ସ୍ଥାନ ଅଛି। ସେ ସ୍ଥାନ ତାଙ୍କର ପ୍ରିୟତମ ଏବଂ ନିତ୍ୟ ସ୍ଥାନ, ତାହା ହେଉଛି ଶ୍ରୀ ନାରାୟଣଙ୍କର ବକ୍ଷସ୍ଥଳ। ଆମର ସ୍କନ୍ଦ ପୁରାଣର ଉତ୍କଳ ଖଣ୍ଡର ଦ୍ୱିତୀୟ ଅଧ୍ୟାୟରେ 27ରୁ 30 ଶ୍ଲୋକ ମଧ୍ୟରେ ଏହାର ବର୍ଣ୍ଣନା ଅଛି। ଶ୍ରୀକ୍ଷେତ୍ର ବା ପୁରୁଷୋତ୍ତମ କ୍ଷେତ୍ର ମୁକ୍ତି କ୍ଷେତ୍ର ହୋଇଥିବାରୁ ସେହି କ୍ଷେତ୍ରରେ ଯମରାଜାଙ୍କର ଆଧିପତ୍ୟ କ୍ଷୁଣ୍ଣ ହେଲା। ସେଥିପାଇଁ ସେ ବିବ୍ରତ ହୋଇ ଆସି ସେଠାରେ ସେ ପହଞ୍ଚିଲେ ଏବଂ ଭଗବାନ ବିଷ୍ଣୁଙ୍କୁ ସେ ସ୍ତୁତି ଦ୍ୱାରା ସନ୍ତୁଷ୍ଟ ନ କଲେ ତାଙ୍କର ଆଧିପତ୍ୟ ରକ୍ଷା ହେବ ନାହିଁ ଜାଣି ସେ ତାଙ୍କର ସ୍ତୁତି କଲେ। ସେଇ ସ୍ତୁତିରେ ଏହା ବର୍ଣ୍ଣିତ ହୋଇଛି। ତେଣୁ ଭଗବାନ ବିଷ୍ଣୁଙ୍କୁ ସ୍ତୁତି କରି ଯମରାଜା କହିଛନ୍ତି ଯେ କମଳା ଲକ୍ଷ୍ମୀ ଦେବୀ, ଆପଣଙ୍କର ଅପାଙ୍ଗ ବା ସଂସ୍ପର୍ଶରେ ଆପଣଙ୍କର ନୟନ ନିୟତ ଶୋଭିତ। ଆପଣଙ୍କର ମନମୁଗ୍ଧକର ବକ୍ଷସ୍ଥଳ ଶ୍ରୀବତ୍ସ ଚିହ୍ନିତ ଏବଂ କୌସ୍ତୁଭମଣି ଦ୍ୱାରା ପ୍ରଦୀପ୍ତ। ଆପଣଙ୍କର ପାଦପଦ୍ମକୁ ଆଶ୍ରୟ କରି ଲକ୍ଷ୍ମୀ ଦେବୀ ଐଶ୍ୱର୍ଯ୍ୟଶାଳୀ ହୁଅନ୍ତି ଏବଂ ଆଶ୍ରିତ ବ୍ୟକ୍ତିମାନଙ୍କୁ ଚିରନ୍ତନ ଐଶ୍ୱର୍ଯ୍ୟ ପ୍ରଦାନ କରନ୍ତି। ସୃଷ୍ଟି କାର୍ଯ୍ୟରେ ଆପଣଙ୍କର ପ୍ରବୃତ୍ତି ହେଲେ ପରାପ୍ରକୃତି ପରମ ପୁରୁଷଙ୍କ ଠାରୁ ଭିନ୍ନ ରୂପରେ ପ୍ରତୀୟମାନ ହୁଅନ୍ତି ଏବଂ ପ୍ରକୃତି ଆପଣଙ୍କର ବିକାର, ଯାହାକି ଭିନ୍ନ ରୂପ ସମ୍ପାଦନ କରନ୍ତି। ତେଣୁ ଏହି ପ୍ରକୃତି ସର୍ବଲକ୍ଷଣଯୁକ୍ତା ଏବଂ ଶୁଭ ଲକ୍ଷଣ ଦ୍ୱାରା ଲାଳିତ ଶ୍ରୀ ନାରାୟଣଙ୍କର ବକ୍ଷସ୍ଥଳରେ ନିତ୍ୟ ନିବାସ କରୁଥିବା ଏହି ଦେବୀ ଲକ୍ଷ୍ମୀଙ୍କୁ ମୁଁ ପ୍ରଣାମ କରୁଛି। ଯମରାଜାଙ୍କର ଏହି ସ୍ତୁତି ସୂଚାଏ ଯେ ଲକ୍ଷ୍ମୀ ଦେବୀଙ୍କର ନିତ୍ୟ ଏବଂ ପ୍ରିୟ ନିବାସ ହେଉଛି ଶ୍ରୀ ନାରାୟଣଙ୍କର ତାଙ୍କର ବକ୍ଷସ୍ଥଳ। ଯେଉଁଭଳି ଭାବରେ ଶିବଙ୍କର ଅର୍ଦ୍ଧନାରୀଶ୍ୱର ରୂପ, ସେଇଭଳି ମଧ୍ୟ ଲକ୍ଷ୍ମୀ ନାରାୟଣଙ୍କର ତାଙ୍କର ଏଇ ଯେଉଁ ଅର୍ଦ୍ଧନାରୀଶ୍ୱର ରୂପ ବା ଲକ୍ଷ୍ମୀଙ୍କର ନିବାସ ନାରାୟଣଙ୍କର ବକ୍ଷସ୍ଥଳରେ ସେ ନିବାସ କରନ୍ତି। ସେଇଭଳି ଭାବରେ ଏଇ ଯେଉଁ ଲକ୍ଷ୍ମୀ ଦେବୀ ତାଙ୍କର ବିଭିନ୍ନ ଏଇ ଯେଉଁ ଶାସ୍ତ୍ରମାନଙ୍କରେ ଯାହା ବର୍ଣ୍ଣନା ରହିଛି, ଲକ୍ଷ୍ମୀ ଦେବୀଙ୍କର ନିତ୍ୟ ନିବାସ ସ୍ଥାନ ହେଉଛି ନାରାୟଣଙ୍କର ବକ୍ଷସ୍ଥଳ।